ହ୍ୟାଲୋ ଗାଇସ୍, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଭଲରେ ରହିବା ଦରକାର। ମୁଁ ଆପଣମାନଙ୍କର ଆଲୋକ ବ୍ଲଗ୍। ତ କମ୍ ସେ କମ୍ 2 ବର୍ଷ ପରେ ଆଜି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଇଛି। ଏଇ ଇଚ୍ଛାକୁ ବି ସବୁବେଳେ ପାଇଁ ରଖିବା ପାଇଁ ଚାହିଁବି। ତ ଆଜି ବ୍ଲଗ୍ କରିବାର କାରଣ ହେଉଛି ଭାଇ, ଆଜି ହେଉଛି ରଜ। ବହୁତ ଦିନ ପରେ ମୋତେ ଫ୍ରି ବି ମିଳିଛି ଗୋଟେ ଦିନ। ତ ଏବେ ଏଇଟା ତ ମୋ ରୁମ୍ ନୁହଁ, ସାଙ୍ଗ ରୁମ୍କୁ କାଲି ରାତିରୁ ପାଖରୁ ଆସିଛି। ତ କାଲି ରାତିରେ ଏଇଠି ହିଁ ଖାଇ ଖୁଆକି ଶୋଇପଡ଼ିଥିଲି, ରାତି ହେଇଗଲା। ତ ଏବେ ଜଷ୍ଟ ଉଠିଲେ, ଉଠିକି ଭାଇ ସିଆଡ଼େ ତାଙ୍କ ରୋଷେଇବାସ ଷ୍ଟାର୍ଟ କରିସାରିଲେଣି। ଏବେ ଯିବା ରୁମ୍କୁ, ମୋ ରୁମ୍କୁ ଯିମି, ଯାଇକି ଟିକେ ବାଥରୁମ୍ ଯାଇକି ବ୍ରସ୍ ଫ୍ରସ୍ କରିକି ପୁଣି ଆଉ ଥରେ ଏଠିକି ଆସିବି, କାହିଁକିନା ଏଇଠି ହିଁ ରୋଷେଇ ହେଉଛି। ତ ରୁମ୍ରେ ମୁଁ ଏକା ଅଛି ବୋଲି ରୋଷେଇ କରୁନି, ଏଇଠି ଆସି ବାସ୍ ରୋଷେଇ କରୁଛେ, ଖାଇ ଖୁଆକି ପୁଣି ରୁମ୍କୁ ପଳାଏ। ତ ଚାଲନ୍ତୁ ଗାଇସ୍, ଯିବା ଏବେ ରୁମ୍କୁ। ତ ଆଉ କ'ଣ କହିବି, ଚାଲନ୍ତୁ ପୁରା ବ୍ରସ୍ ଫ୍ରସ୍ କରିକି ଏକାଥରେ ରିଟର୍ନ ଆସିଲା ବେଳେ କଥା ହେଉଛି, ନହେଲେ ରୁମ୍କୁ ଗଲାବେଳେ ରାସ୍ତାର ଭିଡ଼ିଓ କରିବା ଆଉ। ତ ଗାଇସ୍, ବ୍ରସ୍ କରି ସାରିକି ଭିଡ଼ିଓ କରୁଛୁ, ଚାଲନ୍ତୁ। ତ ଗାଇସ୍, ଏବେ ବ୍ରସ୍ ସରିଲା। ତ ଏବେ ପୁଣି ତା ରୁମ୍କୁ ଆଉଥରେ ଯିବା, କାହିଁକିନା ସେଇଠି ରୋଷେଇବାସ ହେଇଛି, ମୁଁ ତ ରୋଷେଇ କରିନାହିଁ ଏଇଠି। ତ ତା ରୁମ୍କୁ ଯିବା ବାଇକ୍ରେ ଗଲାବେଳେ। ଚାଲନ୍ତୁ ଭିଡ଼ିଓ କରିବା। ଇଏ ରହିଗଲା ମୋ ଚାବି, ରୁମ୍ର ଚାବି ଦେବା, ଚାଲିବା। ତ ଗାଇସ୍, ଏବେ ସେ ଠିଆ ହେଇଥିଲେ ସଫଲ କିଣିବା ପାଇଁ। ନାଇଁ, ସଫଲ ନହେଲେ ତ ହେବନି, ଆଉ ଗୋଟେ ନିଶା ହେଇଯାଇଛି ଆଉ। ତ ଏବେ ବାଇକ୍, ଏଇ ବାଇକ୍ରେ ମୁଁ ଯିବା ଆସିବା କରେ ଡ୍ୟୁଟି, ଆଉ ସ୍ୱିଗି ବି ଏଇ ବାଇକ୍ରେ ହିଁ ସ୍ୱିଗି ଏବେ ମାରୁଛି। ତ ଚାଲନ୍ତୁ ଏକାଥରେ ରୁମ୍କୁ ଯିବା। ବାଇକ୍ ଚଲେଇଲେ ତ ଭିଡ଼ିଓ କରିପାରିବିନି, ତ ଚାଲନ୍ତୁ ରୁମ୍କୁ ଯାଇକି ଡାଇରେକ୍ଟ ଭିଡ଼ିଓ କରିବା। ତ ଗାଇସ୍, ଏବେ ଆମେ ରୁମ୍କୁ ପହଞ୍ଚିଗଲେଣି। ତ ଏବେ ଯାଉଛି ତା ରୁମ୍କୁ। ଚାଲନ୍ତୁ ଦେଖୁଛି ତା ରୁମ୍ର ଅବସ୍ଥା। ଭାଇ, ବ୍ୟାଚଲର ରୁମ୍ ହେବ ମାନେ ତ ଏମିତି ପରିସ୍ଥିତି ହୁଏ, ଆଉ ଏଇଟା କ'ଣ ନୂଆ କଥା କି? ପର୍ବତ ଉପରେ ରହିଛି, ହିମାଳୟ ଉପରେ ରହିଛି ବାଳ ଛୁଆଟା ମୋର। ଏଇଟା ତା room. Hey bro, open the door. ଇଏ ହେଉଛନ୍ତି ସୁଧାଂଶୁ ଭାଇ ଆମର।
କିଏ?
କେହି ଭିଡ଼ିଓ ଚାଲିଛି।
ବନ୍ଦ କର।
ତ ଭାଇ, ଆଜି ଆମର ସ୍ପେଶାଲ ମାଛ ହଉଛୁ। ବହୁତ ଗରମ ଅଛି। ରୁମ୍ ସଫା ଚାଲିଛି ସ୍ପେଶାଲ ରଜ ପାଇଁ। ଇଏ ହେଉଛି ଦୀପକ।
ଆଜି ରଜର ଚିକେନ କଲନି?
ଆଜି ମଟନ କରିବା ଭାବୁଥିଲେ।
ହେସ୍ ହେସ୍, କ୍ୟାରିୟରଟା ଖରାପ ହେଇଗଲା ମୋର।
ଏ ଆଜି ମୋ ପାଖରୁ ଦି ଦି ଥର କଷ୍ଟମ ଖେଳ ହାରି
ବିରିୟାନୀ ଆଜି ଗୋଟେ ଖୁଆରେ ଦାଦା, ଧର୍ମ ହବ ରଜର ଗୋଟେ ଏକ।
ଦି ଦି ଥର ମୋ ପାଖରୁ କଷ୍ଟମ ହାରି ସାରିଲା ପରେ ଆଜି ତାକୁ ପନିଶମେଣ୍ଟ ଦିଆଯାଇଛି, ସେ ଝାଡୁ ମାରିବ। ପୁଣି ଆଉ ଥରେ ଖାଇସାରିଲେ ପୁଣି ଆଉ ଥରେ କଷ୍ଟମ ଖେଳିବା, ପୁଣି ତାକୁ ଆଉ ଥରେ ହରେଇବି।
ଯାଇଛି ଡ୍ୟୁଟି ଯିବିନି।
ହେଲା, ତ ଡାଇରେକ୍ଟ ଖାଇଲା ବେଳେ ଭିଡ଼ିଓ କରିବା। ହ୍ୟାଲୋ ଗାଇସ୍, ଦେଖ, ଏଇଟା ହେଲା ହ୍ୱାଇଟ୍ ଗୋଲ୍ଡ ଆମ ସୁଧାଂଶୁ ଭାଇର। ତାଙ୍କର ଏଇଟା କହୁଛନ୍ତି ଚୋର ହେଇଯାଇଛି ସୁନା ଚେନ୍ 10 ଭରିର। ଦେଖିଛ ନା 10 ଭରିର? ଗୋଟେ କଥା କୁହ ତ, 10 ଭରିର ସୁନା ଦେଖିଛ ନା? ଦେଖିଛ ନା କୁହ? ବାକି ଭାଇ, ଯାହା କୁହ, ସୁଧାଂଶୁ ଭାଇ ତରକାରୀଟା ବହୁତ ବଢ଼ିଆ କରନ୍ତି। ମାଛଟା ଭାଇ କରୁଛନ୍ତି, ମୋତେ ଲାଗୁଛି ମୋତେ ଆଜି 3 କିଲୋ ଖଣ୍ଡେ ଭାତ ଖାଇଦେମି।
ଚାଉଳ ନାହିଁ, 3 କିଲୋ ଚାଉଳ ନାହିଁ।
ଏ ଭାଇ, ମତେ କହିଲନି, ମୁଁ ନେଇକି ଆସିଥାନ୍ତି।
ଏଇ ସାଙ୍ଗ, ଲେମ୍ବୁ ମିଶେଇଛି, ଲେମ୍ବୁ ଲୁଣ, ସେଥିପାଇଁ ତରକାରୀଟା ଟେଷ୍ଟ ହବ।
ଗୋଟେ ମାଛ ପିସ୍ ଟେକ ତ, ଟେକ ଟିକେ ଦେଖେଇବା। ଏ ତୁ ଟେକୁନ। ଏଇ ଏ ଗାଇ, ସେ ଦେଖଉନାହାନ୍ତି, ସେ ନାଜ କରୁଛନ୍ତି। ସଫଳଟା ପାଟରେ ପକେଇ ଦେଇଛ ତ।
ଆଜି 2 ଜଣ ଖେଳିଲ ଖାଲି, କିଛି ହେଲ୍ପ କଲନି ମତେ।
ସ୍ୱିଗି ମାରତେ ଯିବ।
ମତେ ଯାଇପାରିନି ଖାଲି।
ଚାଲ, ମୁଁ ବି ଯିବି।
ଖାଲି ଖେଳିଲ।
ହୁଁ।
ମତେ ଏକଲା।
ଏଇ।
ଦାଦା ଦିନେ ଦିନେ ଭାବୁଥିଲେ, କହିଲେ ସମସ୍ତେ ଭାଇରାଲ ହେଉଛନ୍ତି, ପଇସା ଇନକମ୍ କରୁଛନ୍ତି, ବଡ ବଡ କାର ଚଲାଉଛନ୍ତି, ମୁଁ ବି ଭିଡିଓ ବନେଇବି ନାହିଁ ତ। ଦି ତିନିଟା ଖଣ୍ଡେ ଭିଡିଓ ବନେଇଥିଲେ।
ମୁଁ
ଅଛି, ମୋ ପାଖରେ ଅଛି, ତୁ ଭିଡିଓ ଦେଖିବି।
କିଏ ବୁଝିବ?
ସାଇକେଲ ପଛରେ ବସିକି ୟା ୟା।
ଏବେ ଇନଷ୍ଟାଗ୍ରାମ ମୋର
କହିଲେ ସମସ୍ତେ ଭିଡିଓ ବନଉଛନ୍ତି, ବୁଝିଲ କି ଯେ ସମସ୍ତେ ଭିଡିଓ ବନଉଛନ୍ତି, ଯଦି ମୁଁ ବି ଭିଡିଓ ବନେଇକି ଭାଇରାଲ ହେଇଯାଏ, ତାହେଲେ କାର ଫାର ଆଉ ଡ୍ୟୁଟି।
ହଁ ହଁ ହଁ
ମୋ ଇନଷ୍ଟାଗ୍ରାମ ମୋ ସେଇଟା ପଡି ନାହିଁ, ହେଲା ହେଲା।
ଏ ଷ୍ଟାର୍ଟିଂରେ କେ ଝିଅ ଫଟୋ ଆଇଲାଣି? ଏ ପ୍ରଭୁ, ଏ ତ ମୋଠୁ ବଡ଼ ଇଏ। ଚାଲନ୍ତୁ ଗାଇସ୍, ବେଶୀ ପ୍ରାଇଭେଟ ଜିନିଷ। ଗାଇସ୍, ଏବେ ଆମର ଖାଇବା ରେଡ଼ି ହେଇଗଲା। ଇଏ ହେଉଛି ମାଛ ପିସ୍। ଦେଖନ୍ତୁ ଭାଇ, ମାଛ ପିସ୍ ବହୁତ ବଡ଼ ବଡ଼। ଓ ଇଏ ତ ସୁଧାଂଶୁ ଭାଇ ଆଉ ଇଏ ତାଙ୍କର ଛାନିଆ ହେ, ଖାଲି ସ୍ୱିଗି ଯିବ ବୋଲି ଛାନିଆ।
ଗୋଟେ ପିଆଜ।
ଟଙ୍କା 1000 ଇନକମ୍ ହବ ଆଉ ନା। ଇଏ ତ ଦୀପକ ଆଉ ଏଇଟା ନୁବୁଡ଼ାଟା, ଫ୍ରି ଫାୟାର ସବୁଠୁ ବଡ଼ ନୁବୁଡ଼ା ଯାହାକୁ କୁହନ୍ତି। ଏଇଟା ଖେଳିଛି କି ନାହିଁ, ହେଲେ କଥା ବଡ଼ ବଡ଼, ମାରିଦେମି, ଇଏ କରିଦେମି, ଘରୁ ବାହାରତେ ଦେମିନି।
ସେଇଥିପାଇଁ 3 ଦିନ ହେଲା କୁକୁର
ଭାଇ, 3 ଦିନ ହେଲାଣି, 3 ଦିନ ହେଲାଣି ମୁଁ ଖେଳ ଛାଡ଼ି ଦେଇଥିଲି ଗୋଟେ ବର୍ଷ, ତ ମୋର ହାତ ନାଗୁନଥିଲା, ଆଜି ହାତ ଲାଗିଲା।
ଡେଲି ଖେଳୁଥିଲୁ ନାଇଁ କି?
ଆଉ ଇଏ ହେଉଛି ମାଛ, ଇଏ ହେଉଛି ବିହନ, ଯେଟାକୁ ଆମର କୁହନ୍ତି ମାଛ ଅଣ୍ଡା। ଇଏ ତ ପିଆଜ ଆଉ। ତ ଗାଇସ୍, ତ ତା ରୁମ୍ରୁ ଆମେ ସେତେବେଳେ ହିଁ ପଳେଇ ଆସିଥିଲେ ଖାଇକି। ତ ରୁମ୍ରେ ବି ମୋର କାମ ଥିଲା, କପଡ଼ା ସଫା କରିବାର ଥିଲା କାଲି ଡ୍ୟୁଟି ଯିବା ପାଇଁ। ତ ସେତେବେଳେ ହିଁ ଖାଇଦେଇକି ପଳେଇ ଆସିଥିଲି। ତ ଆସିକି ଏତେ କାମ ଥିଲା, ରୁମ୍ ସଫା କରିନି। ତ କିଛି କାମ ସରିଲା ପରେ ଆଉ ଟାଇମ୍ ମିଳିଲାନି ଭିଡ଼ିଓ ବନେଇବା ପାଇଁ। ତ ଏବେ ଛାତ ଉପରକୁ ଆସିଯାଇଛି ଭିଡ଼ିଓ ବନେଇବା ପାଇଁ। ତ ରୁମ୍ରେ ବି ଆଉ କ'ଣ କରିବି, ବହୁତ ଗରମ ଲାଗୁଛି, ସେଥିପାଇଁ ଟିକେ ଛାତ ଉପରକୁ ପଳେଇ ଆସିଛେ। ଦେଖନ୍ତୁ ଗାଇସ୍, ଇଏ ହେଲା ମୋ ଛାତର କିଛି ଭ୍ୟୁ। ତ ଏବେ ପୁଣି ରେଗୁଲାର ଆଉ ଥରେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି। କିଛି ଦିନ ପରେ ମୁଭ୍ ଅନ୍ ହେଇଛି, ତ ବହୁତ ଟେନସନ୍ ବି ଥିଲି। ତ ଏବେ ପୁଣି ଆଉ ଥରେ ଭିଡ଼ିଓ ଆସିବ। ଚାଲନ୍ତୁ ଗାଇସ୍, ଆଉ ବେଶୀ ବି କହିବାର ଇଚ୍ଛା ନାହିଁ, ତ ଏତିକି କହୁଛି ବାସ୍। ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Bye bye.